Hello everyone, I am Isari and welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ସକାଳର ଖାଇବା ପିଇବା ପଢ଼ାପଢ଼ି ସାରିକି ତ ମୁଁ ଭାବିଲି କି ଆଜି କେଉଁ ଟପିକ୍ ଉପରେ ଭ୍ଲଗ୍ କରିବି। ତ ମୁଁ ଭାବିଲି କି ଆମ ଘର ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ତ ମୁଁ ଆପଣଙ୍କୁ ତାକୁ ଦେଖେଇବି। ତ ଆଜିକା ଭିଡ଼ିଓଟି ଟପିକ୍ ହେଉଛି ସେୟା। ତ ମୁଁ ଆପଣଙ୍କୁ ଗୋଟେ ଭଲ ଜାଗାକୁ ଦେଖିବାକୁ ଯିବି। ତ ଆସନ୍ତୁ ସେ ପ୍ଲେସ୍ ଦେଖିବା, ଯେଉଁଟାକି ଆମ ଘର ପାଖରେ ପୁରା। ତ ଆସନ୍ତୁ ସେ ପ୍ଲେସ୍କୁ ଦେଖିବା, ଏନ୍ଜୟ କରିବା। ଫ୍ରେଣ୍ଡସ୍, ବହୁତ ଜୋର ଖରା ହେଉଛି, ତ ଆମେ ସେ ପ୍ଲେସ୍ ମୁଁ ଆପଣଙ୍କୁ ଦେଖେଇବି, ମାନେ କି ଆମେ ଯାଉଛୁ ବର୍ତ୍ତମାନ।
ଆମ ଘର ପାଖରେ।
ପୁରା ପାଖରେ, ମାନେ ଖାଲି ଦି ପାଦ ପଳେଇବୁ ତ ସେ ଜାଗା।
ଦି ପାଦ ତାପରେ ନୁହେଁ।
ସେଇ କୁହାଯାଏ ନା ଦି ପାଦ।
100 metre distance, 100 metre.
ତ ମା, ଆମେ ସମସ୍ତେ ଚାଲିଲୁ। ଏଠି ଦେଖାନଥିଲା, କଳା କଳା ଦେଖ।
ଦେଖନ୍ତୁ, ସେ ଝିଅ ତାର କ'ଣ କହିଥିଲା ଆପଣମାନଙ୍କୁ, କ'ଣ ପାଖରେ ଗୋଟେ ପ୍ଲେସ୍ ଦେଖେଇବ ନା, ମୁଁ କହିଦେଉଛି ସେ ପ୍ଲେସ୍ଟା ସବୁ କିଛି ଡିଟେଲ୍ସ ଦେଇଦେବି ସେ ପ୍ଲେସ୍ଟା କ'ଣ।
ଛାଇକୁ ଆସ।
ମୁଁ ଏବେ ଟ୍ୟୁସନ୍ ବାହାରିଥିଲି, କିନ୍ତୁ ସେ କହିଲା ଯେ ମା ଚାଲ ଟିକେ ଯିବା। ଆଉ ସେ ଏକାଟିଆ ଯିବେ ନା ସେ ଜାଗାକୁ, ଆଉ ସେଠି ସୋର ଅଛି ବହୁତ, ସେଥିପାଇଁ ମୁଁ କହିଲି ନା ଚାଲ। ମୁଁ ଟ୍ୟୁସନ୍ ଯିବା ପୂର୍ବରୁ ଏଇ ଟାଇମ୍ରେ ଲୋକ ନଥାନ୍ତି, ଆମକୁ ଟିକେ ସୁବିଧା ହୁଏ ଭିଡ଼ିଓ।
ସେ ଭ୍ଲଗ୍ରେ ବି ଆମେ କହିଥିଲୁ ଯେ ଆମେ ଲୋକବାକଙ୍କୁ ଏତେ ଆସୁନା, ନାଇଁ ଲୋକବାକ ଥିଲେ ଭିଡ଼ିଓ କରିବା ଭଲ ଲାଗେ ନା।
ଆଉ ଏବେ ଯାଉଛୁ। ସେ ହେଉଛି ଆମର ଯେଉଁ ବୈତରଣୀ ନଦୀ ଶୁଣିଥିବେ, ଓଡ଼ିଶାରେ ବୈତରଣୀ ନଦୀ, ସେ ବୈତରଣୀ ନଦୀର ଗୋଟେ ମୁହାଣ ଯାହା କୁହନ୍ତି, ସମୁଦ୍ର ବେ ଅଫ୍ ବେଙ୍ଗଲ ଯେଉଁ ବଙ୍ଗୋପସାଗରକୁ ଲାଗିଛି ସେ ମୁହାଣଟା। ଏଇଟା ଫିସିଂ ହାର୍ବର, ଧାମରା ଫିସିଂ ହାର୍ବର। ଏଇଠି ସବୁ ମାଛ ଯେଉଁ ଆସେ ବୋଟ୍ରେ, ଏଇଠୁ ସବୁଆଡ଼ିକି ଯେଉଁ କାନ୍ଥି, ଦୀଘା, କାଲକାଟା, ଭୁବନେଶ୍ୱର, ଏମିତି ସବୁ ମାନେ ଯେତେ ସବୁ ପୋର୍ଟ ଏରିଆ।
ଭିଡ଼ିଓଟା ଧର।
ପୋର୍ଟ ଏରିଆ, ସେ ପୋର୍ଟ ଏରିଆଟା ଏଇଟା ଦେଖିବେ ବହୁତ ଲୋକ। ଆପଣ ଆଗକୁ ଚାଲନ୍ତୁ, ଦେଖିବେ। ଏଇଠି ସେ ବୋଟ୍ ସବୁ ଆସେ, ସେଥିରେ ମାଛ ଆସେ ସବୁ। ଆଉ ଏଟା ବଙ୍ଗୋପସାଗର ମୁହାଣ ପୁରା ଲାଗିକି ରହିଛି।
ଆକ୍ଚୁଆଲି ଆମେ ରହିଗଲୁନି ବୋଲି ଏଠି ହେଉଛି ମାନେ ଆମେ
ଏ ସ୍ମେଲଟା ଟିକେ ମାନେ ଆକ୍ୱେଣ୍ଟେଡ୍ ହେଇଗଲୁଣି, କିନ୍ତୁ ଏଠି
ଏଠି ବହୁତ ସ୍ମେଲ୍, ଡ୍ରାଏ ଫିସ୍ ସେଣ୍ଟର, ଆଉ ସବୁ ପ୍ରକାର ମାଛ ବି ଏଠି ଆସେ।
ସ୍ମେଲ୍ କେମିତି ଆପଣ ଜାଣିଥିବେ।
ଦେଖନ୍ତୁ, ଆମେ ଆପଣଙ୍କ ସହିତ ମାନେ କଥା ହେଇକି ଆସୁ ଆସୁ ହିଁ ପାଖରେ ହେଇଗଲା।
ଯୋଉମାନେ ବି ଖାଇଥିବେ ଜାଣିଥିବେ।
ଆପଣ ଜାଣିପାରୁଥିବେ କେତେ ପାଖ।
ପୁରା ପାଖକୁ ପଳେଇ ଆଇଲୁଣି, ଆଉ ଟିକେ ବାଟ ଅଛି। ଗଲା ପରେ ଆପଣଙ୍କୁ ଦେଖେଇବି। ହୁଏତ ଖରା ପାଇଁ ନଈଟାକୁ ଭଲକି ଦେଖିପାରିବେନି, ଫିର୍ ବି ଟ୍ରାଏ କରିବୁ କିନ୍ତୁ ଦେଖିବା ପାଇଁ। ନଈଟା ପୁରା ଲମ୍ବା ଚଉଡ଼ା ଜାଗା ପୁରା ନଈର।
କହୁନୁ କଣ?
ଆରେ ଏଠି ମାନେ କଳା।
ବୁଝିଲେ? ସେ ବିଷୟରେ ବେଶୀ କିଛି ଜାଣିନାହିଁ, କାହିଁକିନା ସେ ଛୋଟ ପିଲା, ସେ ଛୋଟ ପିଲା, ଏ ବିଷୟରେ ଆଇଡ଼ିଆ ବହୁତ କମ୍।
ଭଲସେ କହିପାରିବେନି।
ଆମେ ଯେହେତୁ ଏ ବିଷୟରେ ସବୁ ଜାଣିଯାଇଛୁ।
ବହୁତ ଦିନ ହେଲାଣି ରହିଲେଣି, ମୁଁ ତ ଛୁଆବେଳୁ ରହିଛି।
ଦେଖିବେ କେତେ ବୋଟ୍ ଆସି ଲାଗିଛି। ଏବେ ତ ଜାଣିଥିବେ ଓଡ଼ିଶାକୁ ଆସୁଛି ଗୋଟେ ଯେଉଁ ବାତ୍ୟା ଗୋଟେ ଆସୁଛି, କ'ଣ ତା ନାଁ, ବାତ୍ୟା ନାଁଟା ଆସୁଛି?
ସିତ୍ରଙ୍ଗ।
ସିତ୍ରଙ୍ଗ ଯେଉଁ ଆସୁଛି ବାତ୍ୟା, ସେଥିପାଇଁ ବହୁତ ବୋଟ୍ ସବୁ ପଳେଇ
ମୁଁ କହିଲି ସିଂଘମ।
ସିଂଘମ।
ସେ ସବୁ ବୋର୍ଡ ସବୁ
ମୋ ନାନୀ କହୁଛି ବାତ୍ୟାର ନା ସିଂଘମ।
ବୋଟ୍ ଗୁଡ଼ା ସବୁ ପଳେଇ ଆସିଛି। ଦେଖନ୍ତୁ କ୍ୟାରେଟ୍, ଦେଖନ୍ତୁ କ୍ୟାରେଟ୍।
ଏଇ ଦେଖନ୍ତୁ, ଷ୍ଟାର୍ଟ ହେଇଛି ଅଲରେଡ଼ି।
ମାଛ କ୍ୟାରେଟ୍ ସବୁ ବୋଟ୍ର ଯେଉଁ ଝଡ଼ ପାଇଁ ସବୁ
ଦେଖିପାରୁଥିବେ, ଏଟା ହେଉଛି ରେଡ଼ିଓ କମ୍ୟୁନିକେସନ ସେଣ୍ଟର। ବାକି ହେଇଥିଲା, କିନ୍ତୁ ଆମେ ଭାବୁଛୁ କିଛି କାମ ଏଠି ଚାଲୁ।
ତ ଏଇଠି ଦେଖନ୍ତୁ, ଏଇଟା ପୁରା ଟୋଟାଲ ଭ୍ୟୁଟା, ମାନେ ଏଠିକାର ମାନେ ଫାଷ୍ଟ ଫାଷ୍ଟ ଏଇଟା, କିନ୍ତୁ ସେଠି ଅଛି ନଈ।
ରହୁଛୁ। ଦେଖନ୍ତୁ ଏଇ ଯୋଉ
ଏଠି ବୋଟ୍ ଆସେ, ତ ଏଠି ଲୋକମାନେ ଯାଆନ୍ତି, ଏମିତିକି ତାଳଚୁଆ, ଏମିତି କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଯାଆନ୍ତି।
ଯୋଉ ବାତ୍ୟା ଆସୁଛି। ଦେଖିପାରୁଥିବେ, ଫାଇନାଲି ଆମେ ଆସି ନଈ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ବୈତରଣୀ ନଈ। ଏଇଟା ହେଉଛି ବୈତରଣୀ ନଦୀ, ଆଉ ଏଇଟା ଚାନ୍ଦବାଲିକୁ। ଦାନ୍ତଟା କାହିଁ ଦେଖାଉଛୁ?
ମତେ ଦେଇଦିଅ, ମତେ କୁହ।
ବାପୁନି କହୁଛି ସେଇଆ ମଜା କାହିଁକି? ମୁଁ କଣ କହି ଶିଖିନାହିଁ।
ଆଉ ସେପଟେ ଦେଖେଇବିନି, ସେଇଟା ସ୍ପେଶାଲ ଭିଡ଼ିଓରେ।
ଦେଖନ୍ତୁ, ଧାମରା ଯୋଉ ଫେମସ୍ ଆମେ କୋଉ ଡ୍ରାଏ ଫିସ୍ ପାଇଁ, ମାନେ ଶୁଖୁଆ ସବୁ ସେଇଠି ଶୁଖୁଆ ଶୁଖା ହେଇଛି। ତାପରେ ଏଇଟା ହେଉଛି ଦେଖନ୍ତୁ ବୈତରଣୀ ନଈ।
ସେଇଟା ତ ମେନ୍।
ଏଠି ସନସେଟ୍ ଭ୍ୟୁ ବହୁତ ବଢ଼ିଆ ଆସେ। ତ ଏଠି ଯେଉଁମାନେ କି 4ଟା 5ଟା ବେଳେ ଆସିବେ, ତ ଏଠି ବହୁତ ବଢ଼ିଆ ଭ୍ୟୁ ଆସେ। ତ ଆପଣମାନେ ବି ଆସନ୍ତୁ ଧାମରା, ତ ବୁଲିଯିବେ।
ଚାଲ, ସେ ଯୋଉ ଆଇ ନଈ ସବୁ ଅଛି, ଚାଲ ବତକ ହେଇ। ଏଠି କୁମ୍ଭୀର ଆସେ, କରେଣ୍ଟ ବି ଅଛି, ସବୁ କିଛି ଏଠି।
କରେଣ୍ଟ?
ପାଣିର କରେଣ୍ଟ, ୱାଟର କରେଣ୍ଟ।
କରେଣ୍ଟ।
ଏଇ ଦେଖା, ଦେଖନ୍ତୁ।
ଦେଖନ୍ତୁ, ଡ୍ରାଏ ଫିସ୍ ମୋର ଏଇସବୁ ବହୁତ ଫେଭରେଟ୍। ଏଇଗୁଡ଼ା ନିଏ, କିନ୍ତୁ ମୋର ଯେଉଁ ଇଲିଶି ଶୁଖୁଆ ଥାଏ, ସେଇଗୁଡ଼ା ମୋର ବହୁତ ଫେଭରେଟ୍। ମୁଁ ବହୁତ ଖାଏ ତାକୁ। କାଲି ବି ଆମ ଘରେ ହେଇଥିଲା। ମୋ ମାଆଙ୍କର ମୋର କେବଳ ଫେଭରେଟ୍ ଆମ ଘରେ। ଆମ ଘରେ ଆଉ କାହାକୁ ବି ପସନ୍ଦ ନାହିଁ। ମୋ ନାନୀକୁ ବହୁତ ମାନେ ଖରାପ ଲାଗେ, ଜମା ବି ଖାଏ ନା ମୋ ନାନୀ। ତ ଏଇଠି ଦେଖନ୍ତୁ କେତେ କୁଆ, କେତେ ବଗ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନଈ ପାଖକୁ ପହଞ୍ଚି ଯାଇଛୁ, ମାନେ ପାଖକୁ ପଳେଇ ଆସିଛୁ। କେତେ ବଢ଼ିଆ ଲାଗୁଛି ଦେଖ। ଆମେ ଏଇ ଘର ପାଖରେ ଆମେ ରହୁ, କିନ୍ତୁ ଏ ଜାଗାକୁ ଆସୁନା। ମାଲୁ କୁମ୍ଭୀର ଥିବ ନା କଣ?
ଆମକୁ ଯେତେବେଳେ ମାନେ ବୋରିଂ ବୋରିଂ ଲାଗେ, ଆମେ ଏଇ ପଳେଇ ଆସୁ, କିନ୍ତୁ ସନ୍ଧ୍ୟାବେଳେ ଆମେ ଆସୁ।
ଖରାଦିନେ ବହୁତ ବଢ଼ିଆ ଲାଗେ।
ଦେଖିପାରୁଥିବେ କେତେ ବଡ଼ ନଈ, ଏଇଟା ହେଉଛି ବୈତରଣୀ ନଈ। ଦେଖନ୍ତୁ, ଏଇଟା ଚାନ୍ଦବାଲି, ଆହୁରି ବି ବହୁତ ଜାଗା ଲାଗିଛି, କିନ୍ତୁ ଆମେ ଭଲସେ ଜାଣିନାହୁଁ ଟିକେ।
କେନ୍ଦ୍ରାପଡ଼ା ସେଇଟା ପୁରା କେନ୍ଦ୍ରାପଡ଼ା ସେପଟେ ଅଛି, ତ ଏଇଟା ଭଦ୍ରକ।
ଦେଖନ୍ତୁ, ଯୋଉ ବାତ୍ୟା ପାଇଁ ସବୁ ଲଞ୍ଚ ଫଞ୍ଚ, ଯୋଉ ବୋଟ୍ ଫୋଟ୍ ସବୁ ପଳେଇ ଆସିଛି। ମା ଠିଆ ହେଇଛନ୍ତି, ସେ ଟ୍ୟୁସନ୍ ପାଇଁ ରେଡ଼ି ହେଇଯାଇଥିଲେ। ଆମେ ତାଙ୍କୁ କହିଲୁ କି ଚାଲ ଟିକେ ଯିବା ବୁଲି ପଳେଇ ଆସିବା, ସେ ସେଥିପାଇଁ ପଳେଇ ଆସିଲେ।
ଏଇ ଯୋଉ ବସୁର ଫଟୋ ଗୋଟେ ବଢିଆ ଆସି ନେଇକି ଯାଇଛି। ନୁଙ୍ଗୁରା କଣ?
ଆସନ୍ତୁ, ଡ୍ରାଏ ଫିସ୍ ପାଇଁ ମୁଁ ସ୍ପେଶାଲ ଆପଣଙ୍କୁ
ଏଇଠି ଡ୍ରାଏ ତୁ କହୁନୁ, ଏଇଠି ଯୋଉ ସମୁଦ୍ର ଦେଖ, ଏଇ ଯୋଉ ସମୁଦ୍ର ଯୋଉ ମାଛ ଏଇ ବୋଟ ସବୁ ଆଣନ୍ତି ଆମର, ଏଇଠୁ ଯୋଉ ଡ୍ରାଏ ଫିସ୍ ମାନେ ଶୁଖୁଆ ହେଇକି ଏଇଠୁ ପ୍ୟାକିଂ ହେଇକି ଯାଉଛି ସବୁ ଦୀଘା, କାଲକାଟା, ବହୁତ ଜାଗାକୁ ଯାଉଛି। ଏଇଟା କାହାକୁ କ'ଣ ଲାଗୁଥିବ, କିନ୍ତୁ ଆମକୁ ଭଲ ଲାଗେ। କିନ୍ତୁ ଗନ୍ଧ ସହ୍ୟ କରିବା ଭାରି କଷ୍ଟ।
ମୋ ମାଙ୍କର ମୋର ଫେଭରେଟ୍, ତ ସେଇଥିପାଇଁ ସେ କହୁଛନ୍ତି ଭଲ ଲାଗେ ଶୁଖୁଆ।
ଆମକୁ ଭଲ ଲାଗେ ବାସ୍ ଶୁଖୁଆ, ପଖାଳ ଭାତ, ମାଛ।
ପଖାଳ ତ ସେ ଶୁଖୁଆ ସବୁଠୁ ବେଷ୍ଟ କମ୍ବିନେସନ୍, ଖାସ କରି ଓଡ଼ିଆମାନଙ୍କ ପାଇଁ।
ଚାଲ ଚାଲ, ଦେଖ ଦେଖ ଦେଖ।
ଦେଖନ୍ତୁ କେତେ ଶୁଖୁଆ।
ଦେଖନ୍ତୁ।
ଓହୋ, ଏଇ ପଟ ସାଙ୍ଗରେ ସେଇ
ଆମେ ବି ଏପଟୁ କେବେ ଆସିନଥିଲୁ। ଆମେ ମାନେ ଆସୁ, କିନ୍ତୁ ଆମେ କେବେ ଏଠିକି ଆସିନଥିଲୁ। ଆଜି
ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆସୁଛି ଏତେ ଭିତରକୁ।
ଦେଖିପାରୁଥିବେ ସେଠି କେମିତି ମାନେ ଝୁଲା ହେଇଛି ଅଲଗା ଟାଇପର, ଦେଖିପାରୁଥିବେ।
ଦେଖ, ମୁଁ ତାଳି ମାରିଲି, ସବୁ ଉଡ଼ିକି ପଳେଇଲେ। କେତେ ବଢ଼ିଆ ଭ୍ୟୁ! ହଁ, ଗ୍ରୀନ୍ ସହିତ ହ୍ୱାଇଟ୍ ହ୍ୱାଇଟ୍ ପୋକ କେତେ ବଢ଼ିଆ ଦେଖାଯାଉଛି। ମୁଁ ଆସିଛି ଏଠି ଫାର୍ଷ୍ଟ ଟାଇମ୍, ମାନେ ଏଇ ଜାଗାକୁ। ସେ ଜାଗା ତ ବହୁତ ଥର ଆସିଛି, କିନ୍ତୁ ଆମ ଘର ପାଖରେ ମୁଁ ଆସିବିନି ନା।
ଆଉ କିଛି କହିବେ?
ସେ ଯୋଉ ଶୁଖୁଆ ଯୋଉମାନେ
ଶୁଖୁଆକୁ ନେଇକି ଆପଣ ଆଉ କିଛି କହିପାରିବେ? କ'ଣ ପସନ୍ଦ?
କାଲି ତ ଶୁଖୁଆ ଖାଇଥିଲି, ଲୋଭ ତ ସବୁବେଳେ ରହିବ। ମୋତେ ଶୁଖୁଆ ମୋର ଫେଭରେଟ୍।
ଶୁଖୁଆ କଥା କହିଲେ ଆପଣଙ୍କୁ ଲାଜ ଲାଗେ?
ଜମା ବି ନୁହେଁ। ଯୋଉଟା ଫେଭରେଟ୍ ସେଟା ଫେଭରେଟ୍, ତାକୁ ଲାଜ କରନା।
ଏକ୍ଜାମ୍ପଲ୍, ଆପଣଙ୍କର ଆଉ ସବୁ କ'ଣ କ'ଣ ଫେଭରେଟ୍?
ପଖାଳ ଭାତ ତ ଖାଆନ୍ତି, ସେଟା ସମସ୍ତଙ୍କର। କେତେ ଖାଇବା, ମୋତେ ସବୁ ଖାଇବା ଭଲ ଲାଗେ।
କାହିଁକିନା ଆପଣ କାଳ।
ୟେସ୍, ମୁଁ କହିସାରିଛି।
ଓକେ, ଠିକ୍ ଅଛି, ଚାଲ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦୁପଟା ଘୋଡ଼େଇ ଯାଉଛୁ, କାରଣ ବହୁତ ଖରା ଅଛି, ତ ସ୍କିନ୍ ଟ୍ୟାନ୍ ପଡ଼ିଯିବ, ତ ସେଥିପାଇଁ ବଞ୍ଚିବା କଥା ଆଉ।
ଏଇପଟେ।
ବୋଟ ବାଟେ ଦେଇଛ।
ତ ମୁଁ ଆହୁରି ଗୋଟେ ଜାଗା ଦେଖାଉଛି ଆପଣଙ୍କୁ, ତ ୱେଟ୍ କରନ୍ତୁ। ଦେଖିପାରୁଥିବେ, ଏଇଠି ବୋଟ୍ ଗୁଡ଼ା ସବୁ ଅଛି। ଆକ୍ଚୁଆଲି ଖରାଟା ଏଇ ସାଇଡ଼୍ ରହୁଛି, ତ ଏଇଟା ପୁରା କଳା କଳା ଦେଖାଯାଉଛି, କିନ୍ତୁ ଏଇଟା ଦେଖିବାକୁ ବଢ଼ିଆ ଲାଗେ। ଯଦି 4ଟା ବେଳେ ଆପଣ ଆସିବେ ତ ଭଲସେ ଭ୍ୟୁ ଦେଖିକି ଯାଇପାରିବେ। କିନ୍ତୁ ଆମେ ଖରା ଟାଇମ୍ରେ ଆସିଛୁ, ଲୋକମାନଙ୍କ ପାଖରୁ ମାନେ ଲୋକ ଯେମିତି ନ ଦେଖିପାରିବେ, ତ କଷ୍ଟ ପାଇବୁ।
ଏଇଟା
ଏଇ ଦେଖନ୍ତୁ କେତେ ଟ୍ରକ୍ ଫ୍ରକ୍ ଅଛି।
ଏଇଠି ବି ବହୁତ ପିକନିକ୍ କଲେ ଝିଅ ଆସନ୍ତି, ବହୁତ ଆସନ୍ତି, ଦେଖିକି ଯାଆନ୍ତି।
ଆମେ ତ ଏଇ ଜାଗା ରହିଗଲୁଣି, ତ ଆମକୁ ଏ ଜାଗା ଏତେ ଇଏ ଲାଗୁନାହିଁ, କିନ୍ତୁ ବହୁତ ଲୋକ ଆସନ୍ତି ବୁଲିବାଲିକି ଯାଆନ୍ତି।
ଆହୁରି ଅଛି ଏଠି ଜାଗା, ଆମେ ସବୁ ଦେଖେଇବୁ, ଆଉ ଗୋଟେ ଭ୍ଲଗ୍ରେ ଦେଖେଇବୁ। ଆମର ଯେଉଁ ପ୍ରସିଦ୍ଧ ମନ୍ଦିର ଧାମରେ ମାଙ୍କ ମନ୍ଦିର ଅଛି, ବଢ଼ିଆ ମନ୍ଦିର ଏକଦମ। ସେଠି ବି ବହୁତ କଲେଜ ସବୁ
ଯୋଉମାନେ ବି ଆସିଥିବେ ଜାଣିଥିବେ।
ଭାବୁଛୁ କି କାଲି ଯିବୁ ବୋଲି।
ଏଇଟା ଜାଣିଥିବେ, ଏଇଟା ହେଲା ବୈତରଣୀର ମୁହାଣ, ବଙ୍ଗୋପସାଗରକୁ ଲାଗିଛି। ଯେତେ ବନ୍ୟା ବାତ୍ୟା ଏଇଟା ସବୁ ଭାସିକି ଯିବେ, ଆମେ ଦେଖୁଛୁ ଖାଲି।
କେତେ ପବନ।
ଏଇ ନଈର ବହୁତ ଡେପ୍ଥ, ବହୁତ ଅଧିକ, ବହୁତ ଅଧିକ। ମନ୍ତେଇ ଯେଉଁ କୁହନ୍ତି, ମନ୍ତେଇର ମୁହାଣ ଏଇଟା। ଦେଖନ୍ତୁ କେତେ ବୋଟ, କେତେ ଲୋକ ସେ ଝଡ଼ ପାଇଁ।
ଆପଣ ଦେଖୁଥିବେ କି ହଉଛି
ଯୋଉ ସାଇକ୍ଲୋନ୍ ଆସୁଛି, ସେଥିପାଇଁ ସବୁ ବୋଟ୍ ଆସିକି ମୁହାଣ ପାଖରେ ରହିଯାଇଛି।
ଏଇଟା ହଉଛି ଫିସିଂ ହାର୍ବର ଯୋଉ।
ଅବଶ୍ୟ ବାଟେ ପଳେଇବ, ସେ ବାଟେ ପଳେଇବ ଟିଉସନ୍।
କେବଳ ଆସିବାର କାରଣ ସେଇଟା କି ଲୋକ ନଥାନ୍ତି, ସେଥିପାଇଁ ଆମେ ପଳେଇ ଆସିଲୁ।
ଆକ୍ଚୁଆଲି ଆଜି ଆମେ ବାପାଙ୍କ ସାଙ୍ଗରେ ଆସିବା କଥା, କିନ୍ତୁ କିନ୍ତୁ ବାପା ବାଲେଶ୍ୱର ପଳେଇ ଯାଇଛନ୍ତି ତାଙ୍କ କାମ ଉପରେ, କାମରେ।
ବୋଟ ଦେଖନ୍ତୁ।
ଏଇଟା ଅଛି ଫିସିଂ ହାର୍ବର ଧାମରାର।
ଦେଖନ୍ତୁ କେତେ ବୋଟ ଲାଗିଛି। ଆଉ କହିବି ଆଉ ଆର ଭ୍ଲଗ
ସବୁ ବୋଟ ସବୁ।
ମାଛ ଆସେ।
ଏ ଦେଖ କେତେ ବରଫ ଅଛି, କିନ୍ତୁ ଏ ମାଛ ଆସେ।
ମାଛ ଏଥିରେ ଆସେ କହୁନି।
ଏଇ ଯୋଉ କ୍ୟାରେଟ ଆପଣ ଦେଖିପାରୁଥିବେ।
କ୍ରେଟ୍, କ୍ରେଟ୍।
ଖରାପ ଲାଗେ ନା ଆପଣ ଏଇଟା?
ଆରେ କ୍ୟାରେଟ ମୁଁ ଛୁଆ ବେଳୁ କଥା ଶୁଣିଛି, ସେଥିପାଇଁ କ୍ୟାରେଟ କହିଲି। କିଛି ଜିନିଷ ଥାଏ।
କ୍ରେଟ୍।
ଆଉ ସେ ଯାହା ବି ହଉ, ସେ ଡବା ଯା।
ଏଇଠି ଦେଖ, ଏଇଠି ଆମେ ବୋଇତ ଯୋଉ ଡଙ୍ଗା ଭସା ଦେଖିବା।
ହଁ।
ଏଇ ଡଙ୍ଗା ଭସା ଦେଖିବେ ଭ୍ଲଗ ଏଇଠି।
ହଁ, ମୋର ତ ସବୁ ପୂଜାର ଠିକା ନେଇଛି। ଆଉ ଦେଖନ୍ତୁ, ଏଇ ଟୋଟାଲ ପୁରା ନଈ ତ।
ଦେଖୁଛି।
ଦେଖେଇଦେ ପୁରା view।
ଦେଖନ୍ତୁ।
ଦୁନିଆ ବୋଟ ଆସିଛି ନା?
ହଁ।
400 ଖଣ୍ଡେ ବୋଟ ଲାଗିଛି ନା?
ଅଧିକ।
ସବୁ ବଡ଼ ବଡ଼ ବୋଟ ଗୁଡ଼ା ସବୁ ଏଇ।
ପୁଣି ଗଳି ପଡ଼ିବୁ।
ବିଶ୍ୱପ୍ରିୟା କଣ ହେଇଥାଏ। ଏଇଠି ଆମେ ସବୁ ଡଙ୍ଗା ଭସୁ ଆସି କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ସବୁ ଏଇଠି
ଓଡ଼ିଆ ମାନଙ୍କର ସେଟା ଗୋଟେ ଫେଷ୍ଟିଭାଲ।
ହଁ, ଏଇଠି ଆମେ ଆସି ଡଙ୍ଗା ଭସୁ। ଜୁଆର ପାଣି ଆସେ ଏଠି, ଡେଲି ଦୁଇଥର ଜୁଆରି ପାଣି ଆସେ। ଦେଖ, ଆଗରୁ ଯୋଉ ବଣଟା ଅଛି, ସେ ସେପଟେ ରହୁଛି ଭିତରକନିକା।
ଏଇ ଯୋଉ ଦେଖୁଛନ୍ତି, ସେଇଟା ହଉଛି ଭିତରକନିକାଟା।
ବଣ ସେପଟେ। ପାଖରେ ପୁରା ଆମର।
ଆମେ ବି ଯାଉ, ପିକନିକ ଯାଉ ଆମେ ତ।
ଆପଣ କେତେବେଳେ ବୁଲିବାକୁ ଆସନ୍ତୁ ବି।
ବର୍ତ୍ତମାନ
ସେଇ ଜାଗାରେ ମୁଁ ଭିଡ଼ିଓ ଇଏ କରେ, ପୁଣି ଦେଖ ତୁ କହିବୁ। ଏଇ ଯୋଉ ଜାଗା ଦେଖୁଛନ୍ତି, ଶୁଭୁଛି ନା ଏବେ? ହଁ। ତ ଫ୍ରେଣ୍ଡସ୍, ଆପଣ ଏଇ ଯୋଉ ଜାଗା ଦେଖୁଛନ୍ତି, ତ ଏଇଠି ସବୁ ବୋଟ୍ ତିଆରି ହୁଏ।
ତାପରେ ଏଇଠୁ ଆସେ।
ଆସ, ଏଇଠି ଆସ ପାଖ।
ଟ୍ରାକ୍, ଏଇ ଟ୍ରାକ୍ ଦେଇକି ଆସେ।
ଏଇ ଯୋଉ ଟ୍ରାକ୍ ଅଛି, ତ ସେଠି ତିଆରି ହେଲା, ତ ତିଆରି ହେଇକି ଯୋଉ ଟ୍ରାକ୍ରେ ଖସି ଖସିକି ଆସେ, ତ ଖସି ଖସି ଆସେ, ତାପରେ ପଳେଇ ଆଉ ତାର ତା କାମ କରିବ, ଆଉ ସବୁଦିନିଆ ଡେଲି କାମ କରିବ। ତ ଏମିତି ହିଁ ଖସି ଖସି ଆସିକି ଯାଏ। ବୋଟ୍ ତିଆରି ହେଲା, ଏଠି ଗଲା, ତାପରେ କାମ ଚାଲିଲା। ଯାହା କରୁଛନ୍ତି କୁହ, ଯାହା କହୁଛନ୍ତି କୁହନ୍ତୁ, ଧାମରାର ଗନ୍ଧ ହେଇପାରେ କି ଯାହା ହେଇପାରେ, କିନ୍ତୁ ଧାମର ଯୋଉ ପବନଟା ଆଉ କୋଉ ଜାଗାରେ ବି ନାହିଁ। ସେଥିପାଇଁ ମୋର ଧାମରା ବହୁତ ଫେଭରେଟ୍। ଆଉ ମାନେ ଆମର ଆଉ କିଛି କହିବିନି, ବାସ୍ ଧାମରାର ଫେଭରେଟ୍ ମୋର ବହୁତ। ଧାମରାର ପବନ ଭଳି ଆଉ କୋଉଠି ବି ପବନ ନାହିଁ। ଆପଣ ଦେଖିବେ ନଈ ଅଛି, ତ ନଈର ପବନଟା କେମିତି ଲାଗେ, ଯେଉଁମାନଙ୍କ ଘରେ ନଈ ପାଖରେ, ତ ସେମାନେ ହିଁ କେବଳ ଜାଣିଥିବେ।
ଦେଖନ୍ତୁ, ଏଠି କେତେ ବୋଟ୍ ତିଆରି ହେଉଛି ଦେଖିପାରୁଥିବେ। ଆହୁରି ବି ବହୁତ ଜାଗା ଅଛି ଭିତରକୁ ଭିତରକୁ। ଆମେ ଯେହେତୁ ଆପଣଙ୍କୁ ଖାଲି ଦେଖେଇ ଦଉଛୁ।
ବାପା କହୁଛନ୍ତି ଭ୍ଲଗ ଦେଖୁ।
ତ ଫ୍ରେଣ୍ଡସ୍, ଆସନ୍ତୁ।
ବାପା ସାଙ୍ଗେ କଥା।
ହ୍ୟାଲୋ ବାପା, ବାପାଙ୍କ ଫୋନ୍ ଆସିଛି ତ। ଆଉ ତୁ କ'ଣ କହୁଥା?
ଦେଖିପାରୁଥିବେ, ଏଇ ଯୋଉ ଗୋଟେ ଅଫିସ୍ ଦେଖୁଛନ୍ତି, ତ ପାପୁନି ପ୍ରାୟ ଟାଇମ୍ରେ ଏଇଠି ଆସିକି ଭିଡ଼ିଓ ବି କରେ। ଯେଉଁମାନେ ଆପଣ ଇନଷ୍ଟାଗ୍ରାମରେ ନାହାନ୍ତି, ତ ଆପଣ ଯାଇ ଇନଷ୍ଟାଗ୍ରାମରେ ଦେଖିବେ, ଏଇ ଲୋକେସନରେ ସେ ବହୁତ କିଛି ଭିଡ଼ିଓ କରିଛି।
ମାଛ ପ୍ରୋସେସିଂ ହେଇଛି, ଚିଙ୍ଗୁଡ଼ି ହଉ, ଯେକୌଣସି ମାଛ ହଉ, ଏଇଠି ଦେଖନ୍ତୁ, ଏଠି ଯାହାର ପ୍ରୋସେସିଂ ସେଠି ସବୁ ପ୍ୟାକିଂ ହୁଏ। ସବୁ ସେ ପ୍ୟାକିଂ ହେବ, ସବୁ ୱେଟ୍ କରାଯିବ, ତାପରେ ସେଠିକି ଟ୍ରକ୍ ଆସିବ, ଟ୍ରକ୍ ତାର ପାର୍ସଲ କରିବ, ଯୁଆଡ଼େ ପରେ ସିଆଡ଼େ ଛାଡ଼ିବ।
ଏଠି ଜଣେ ଭାଇନା ବସିଛନ୍ତି। ସେ ଜାଗାରେ ନଡ଼ିଆ ଗଛ ବହୁତ ଦେଖୁଥିବେ, ଏପଟେ ନଡ଼ିଆ ଗଛ ବହୁତ।
ଏଇଟା କୋଷ୍ଟାଲ ବେଲ୍ଟରେ ବା ନଡ଼ିଆ ଗଛ, ଗୁଆ ଗଛ ହୁଏ। ଯେତେ ସବୁ କୋଷ୍ଟାଲ ବେଲ୍ଟ, ପାଠ କ'ଣ ପଢୁଛ? କୋଷ୍ଟାଲ ବେଲ୍ଟ ମିନ୍ସ ସମୁଦ୍ର ଉପକୂଳୀୟ ଅଞ୍ଚଳର ନଡ଼ିଆ ଗଛ, ଗୁଆ ଗଛ ସବୁ ହବ। ସବୁ ଯେତେ ସବୁ ନଡ଼ିଆ ଦେଖନ୍ତୁ, ଏଠି କେତେ ନଡ଼ିଆ ଗଛ, ଗୁଆ ଗଛ ବି ଅଛି। ଆମେ ଆଉ ଗୋଟେ ଜାଗାକୁ ଦେଖିବାକୁ ଯିବୁ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ପ୍ଲେସ୍ ଧାମରାର ଭଲ ଭଲ ଅଛି, କିନ୍ତୁ ଟାଇମ୍ ସର୍ଟ ପାଇଁ ଆମେ ଟିକେ ଯାଇପାରୁନୁ, ଯିବା ପାଇଁ ପଡ଼ିବ କିଛି ବାଟ।
ମୋର ସ୍କୁଲ ରହୁଛି, ତ ମାଙ୍କର ଟ୍ୟୁସନ୍ ରହୁଛି, ତ ଆଉ ତ ଆମେ ଦୁଇ ଜଣ ହିଁ ତ ମେନ୍।
ଏ ଦେଖନ୍ତୁ, ଏଇଠି ଗୋଟେ ଆମର ଅଫିସ୍, ଗଭର୍ଣ୍ଣମେଣ୍ଟ ଅଣ୍ଡର ଓଭର ସବୁ ଆସୁଛି ବୋଟ୍ ଫୋଟ୍। ଏଇ ଅଫିସ୍ ଅଣ୍ଡରରେ ସବୁ ରହୁଛି। ଏଇ ଅଫିସରେ ହିଁ ସବୁ ଯେତେ ସବୁ ବୋଟ୍ ଫୋଟ୍ ହିସାବ କିତାବ ସବୁ ଏଇଠି ହେବ। ଏଇଠି ବି ଆମ ଝିଅ ଭିଡ଼ିଓ করে ଦେଖିଥିବେ।
ସୁନ୍ଦର ପବନ।
ଏଇଠି ପବନ ପ୍ରବଳ, କିନ୍ତୁ ଲୁଣା ଚିପକା ଲାଗିବ।
ଦେଖନ୍ତୁ ଦେଖନ୍ତୁ, ଏଇଠି ସବୁ ମାନେ ବୋଟ୍ ଫୋଟ୍ ତିଆରି ହୁଏ।
କେତେବେଳେ ଆସନ୍ତୁ।
ଏଇ ଯୋଉ ଏଇ ବାଟେ ସମସ୍ତେ ଯାଆନ୍ତି।
ଏବେ ଗେଲି।
ମୁଁ ବି ବହୁତ ରିଲ୍ କରିଛି। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖୁଥିବେ, ମାନେ ଇନଷ୍ଟାଗ୍ରାମ ମୋତେ ଫଲୋ କରିଥିବେ, ତ ଏଇଠି ମୁଁ ବହୁତ ରିଲ୍ କରେ, ତ ସେମାନେ ଜାଣିପାରୁଥିବେ ଏଇ ପ୍ଲେସ୍ଟା। ତ ଫାଇନାଲି ମା ତାଙ୍କ ଟ୍ୟୁସନ୍କୁ ପଳେଇଲେ, ଆଉ ଆମେ ଦୁଇ ଜଣ ଏକା ଘରକୁ ବର୍ତ୍ତମାନ ଫେରିବୁ।
ଟ୍ୟୁସନ୍ ପିଲା ବି ଆସିବେ ବର୍ତ୍ତମାନ।
ଟ୍ୟୁସନ୍ ପିଲା ଆସିବେ, ପଢ଼ାପଢ଼ି, ଖାଇବା ପିଇବା ତ ସରିଯାଇଛି, ଏବେ ଖାଲି ପଢ଼ାପଢ଼ି।
ଦେଖନ୍ତୁ, ଏଇ ଲୋକେସନଟା ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ।
ତ ଏବେ ଆମେ ଘରକୁ ଫେରିଲୁ। ତ ଏଇ ଜାଗାରେ ବି ଆପଣ ଦେଖିପାରୁଥିବେ, ମୁଁ ଏଇଠି ବହୁତ
ଆକ୍ଚୁଆଲି ଆମେ ସେପଟେ ଯାଇଥିଲୁ, ଲେଫ୍ଟ ସାଇଡ଼୍ରେ ଗଲୁ, ପୁରା ରାଉଣ୍ଡ ହେଇକି ଆମେ ରାଇଟ୍ ସାଇଡ଼୍ରେ ପୁଣି ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ବି ସେ ଭିଡ଼ିଓ କରେ, ବହୁତ ଭିଡ଼ିଓ ଏଇଠି ବି କରିଛି।
ଏଇଠି ଆଉ ସେ ଜାଗା ତ ମୁଁ ଦେଖେଇଥିଲି ଆପଣଙ୍କୁ ସେଦିନ।
ସାର୍, ଆପଣ କାଲିକା ଭିଡ଼ିଓ ଦେଖିଥିବେ, ଆମେ ଏଇଠି ହିଁ ବସିକି ସକାଳେ ଯୋଉ ବୁଲାବୁଲି କରିବା ପାଇଁ ଆସିଥିଲୁ।
ସକାଳେ ଆସିଥିଲୁ, ମୋ ଦେହ ଯୋଉ ଭଲ ନଥିଲା। ଆମେ ଏମିତିଆ ଫେରି ଆସିଛୁ, ଏମିତି ଆସୁନି, କଳା କଳା ଦେଖାଯାଉଛି। ଆମେ ବର୍ତ୍ତମାନ ଉଲ୍ଟା ଫେରୁଛୁ, ଯେହେତୁ ଲାଇଟ୍ ମାନେ ଖରାଟା ସେପଟକୁ ପଳେଇଲା ନା ସୂର୍ଯ୍ୟ, ତ ସେଥିପାଇଁ।
ତ ଆଜିକା ଭ୍ଲଗ୍ରେ ଇଏ ହିଁ ଥିଲା। ମୁଁ ଆପଣଙ୍କୁ ଯେଉଁ କହିଥିଲି ପ୍ଲେସ୍ଟା ଦେଖେଇବି ବୋଲି, ଭଲ ପ୍ଲେସ୍, ଆପଣଙ୍କୁ ସେ ପ୍ଲେସ୍ ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟରେ କହିବେ। ଆଉ ପ୍ଲେସ୍ଟି ଭଲ ଲାଗିଥିଲେ ତ ଏଇ ଯେଉଁ ଆସୁଛି ୱିଣ୍ଟର ସିଜନ୍, ତ ଆପଣ ନିହାତି ପିକନିକ୍ ପାଇଁ ଆସନ୍ତୁ ଏ ଜାଗା, ତ ବୁଲିଯିବେ। ଖାଲି ସ୍ମେଲଟା ଆପଣଙ୍କୁ ବାସ୍ ଇଏ କରିବାର ଅଛି, ମାନେ ଗ୍ରହଣ କରିନେବାର ଅଛି, ତ ଆଉ କିଛି ବି ସେମିତି ନାହିଁ। ତ ବଢ଼ିଆ ଜାଗାଟା, ତ ଆସନ୍ତୁ ଏଇଥର ବୁଲିଯିବେ। ତୁ କିଛି କହ।
ଆଉ ମୁଁ ଆଉ କ'ଣ କହିବି? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍,
ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟାକୁ ଆପଣ ପୁରା ଦେଖିବେ।
ଆପଣ ଆସୁଛନ୍ତି, ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ କରିବେ। ଝାପ୍ସା ଝାପ୍ସା କରିନଥାନ୍ତି। ତ ସୂର୍ଯ୍ୟଟା ଏଇପଟରେ ଅଛି। ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.